ସୋରରେ ଓକିଲଙ୍କୁ ପୋଲିସର ଦୁର୍ବବ୍ୟହାର ପ୍ରତିବାଦରେ ଜିଲ୍ଲା ଓକିଲ ସଂଘ ପକ୍ଷରୁ ପ୍ରତିବାଦ ବୈଠକ। ଢେଙ୍କାନାଳ ଜିଲ୍ଲା ଓକିଲ ସଂଘ କାର୍ଯ୍ୟାଳୟଠାରେ ସଭାପତି ସଞ୍ଜୟ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ବାଲେଶ୍ୱର ପୋଲିସର ଜନୈକ ବାର ଆସୋସିଏସନ ସଦସ୍ୟଙ୍କୁ ଦୁର୍ବ୍ୟବହାରକୁ ନେଇ ଏହି ବୈଠକ ଅନୁଷ୍ଠିତ ହେବା ସହ ଏହାକୁ ଦୃଢ଼ ନିନ୍ଦା କରାଯାଇଥିଲା। ଏହି ବୈଠକରେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ମାଧ୍ୟମରେ ଦାବିପତ୍ର ପ୍ରଦାନ କରିବା ପାଇଁ ସ୍ଥିର କରାଯାଇଛି। ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ବାଲେଶ୍ୱର ପୋଲିସକୁ ଏକ ଦାବିପତ୍ର ପ୍ରଦାନ କରାଯିବା ପାଇଁ ଆସୋସିଏସନର ନିଷ୍ପତ୍ତି ଗୃହୀତ କରାଯାଇଥିଲା। ବୈଠକରେ ତୃତୀୟ ଲହରକୁ ନଜରରେ ରଖି ଯେଭଳି ଜରୁରୀକାଳୀନ ଆଇନ ସେବା କାର୍ଯ୍ୟ ଚାଲୁ ରହିଥିଲା, ସେପରି ସେବା ଚାଲୁ ରହିବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ବୈଠକରେ ଉପସଭାପତି ସରୋଜ ପାଢ଼ୀ, ନବକିଶୋର ଗୁରୁ, ବରିଷ୍ଠ ଆଇନଜୀବୀ ଡି.ସି. ପଟ୍ଟନାୟକ, ପ୍ରସାଦ ପଟ୍ଟନାୟକଙ୍କ ସମେତ ପ୍ରମୁଖ ଉପସ୍ଥିତ ଥିଲେ।